ଦୁର୍ଗମ ଅଞ୍ଚଳରେ ସରକାରଙ୍କ ଅବହେଳାର ଆଉ ଏକ ବିକଳ ଚିତ୍ର ସାମ୍ନାକୁ ଆସିଛି। ଆଜି ବି ନାହିଁ ଗାଁକୁ ଯାଆସ କରିବା ପାଇଁ ରାସ୍ତା। ଜରୁରୀକାଳୀନ ପରିସ୍ଥିତିରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ କେଉଁ ଫିଲ୍ମର ସିନ୍ ନୁହେଁ। ଜଣେ ମା ତାର ପିଲାକୁ ଜନ୍ମ ଦେବା ପାଇଁ କେତେ ଯେ କଷ୍ଟ କରିବାକୁ ପଡୁଛି, ତାହା ଏହି ଭିଡିଓରୁ ସ୍ପଷ୍ଟ ବାରି ହୋଇପଡୁଛି। ଗର୍ଭ ଯନ୍ତ୍ରଣା ଅସହ୍ୟ ହେବାରୁ ଭାରରେ 3 କିଲୋମିଟର ନିଆଗଲା ଗର୍ଭବତୀଙ୍କୁ। ବାଟରେ ଯାଉ ଯାଉ ବହୁତ କଷ୍ଟ ଭିତରେ ଭାର ଟେକୁଥିବା ଲୋକ ବି କିଛି ସମୟ ରହିଯାଉଛନ୍ତି। ପୁଣି କଷ୍ଟର ରଡ଼ି ଶୁଣି ଆଗକୁ ଚାଲିଯାଉଛନ୍ତି। ରାସ୍ତାରେ ଖାଲ ଢିପ ହଜାର ଥିଲେ ବି ସେସବୁକୁ ଖାତିର କରୁନାହାନ୍ତି। ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଥିଲା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ତାଜୁଙ୍ଗିଆ ପଞ୍ଚାୟତର ନୀଲାକିଉ ଗାଁରେ। ସୂଚନା ମୁତାବକ, ଗାଁର ଥିଓପିଲ ମାଝୀଙ୍କ ପତ୍ନୀ ଶିବାଜିନୀ ମାଝୀଙ୍କର ଗର୍ଭ ଯନ୍ତ୍ରଣା ହୋଇଥିଲା। ଗାଁକୁ ରାସ୍ତା ନଥିବା ଯୋଗୁଁ ପରିବାର ଲୋକେ ଶିବାଜିନୀଙ୍କୁ ଭାରରେ ବୋହି 3 କିଲୋମିଟର ଦୂର ସିକବାଡ଼ି ଯାଇ ଆଣିଥିଲେ। ସେଠାରେ ତାଙ୍କୁ ସେମାନେ ଅଟୋ ଯୋଗେ ବ୍ରାହ୍ମଣୀ ଗାଁ ଡାକ୍ତରଖାନାକୁ ନେଇଥିଲେ। ନୀଲାକ୍ୟୁ ଗାଁରେ 16ଟି ପରିବାର ବସବାସ କରନ୍ତି, କିନ୍ତୁ ଆଜି ଯାଏ ଗାଁକୁ ସବୁଦିନିଆ ରାସ୍ତାଟିଏ ନିର୍ମାଣ ହୋଇପାରିନାହିଁ। ଦୁର୍ଗମ ଇଲାକା ଲୋକଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିବା ନେଇ ସରକାର ଡିଣ୍ଡିମ ପିଟୁଥିବା ବେଳେ ନୀଲାକ୍ୟୁ ଗାଁକୁ କିନ୍ତୁ ରାସ୍ତାଟିଏ କରିପାରିନାହାନ୍ତି। Bureau report, NNS Odia.